ଦେଖନ୍ତୁ, ମା ମଙ୍ଗଳା ୟୁଥ୍ କ୍ଲବ୍ର ପାଖାପାଖି 5 ବର୍ଷ ଉପରେ ହେଇଗଲା। ନିଆରା ଢଙ୍ଗରେ ମୂର୍ତ୍ତି ତିଆରି ହେଉଛି। ଏମିତିକି ପ୍ରତିବର୍ଷ ଆମର ଚାଉଳ, ଡାଲି, ପଞ୍ଚଫୁଟଣ, ଗୁଜୁରାତି, ଚାରୁମଗଜ, ଚେରି। ଏଇ ବର୍ଷ ଗଣେଶ ମୂର୍ତ୍ତି ଆମର ସମ୍ପୂର୍ଣ୍ଣ ଭାବରେ ଗୁଆରେ ତିଆରି ହେଇଛି। ଆମର ପାଖାପାଖି 13 କିଲୋ ଗୁଆ ଲାଗିଛି। ଆଉ କମ୍ ସେ କମ୍ 15 ଦିନରୁ ଉପରେ ଆମକୁ ମୂର୍ତ୍ତି ତିଆରି କରିବା ପାଇଁ ଗୁଆରେ ଲାଗିଛି ଟାଇମ୍। ସେମିତି ତ ମାର୍କେଟରେ ଆମର ଗୁଆ ନେଇକି ଆସିଥିଲୁ, ତାକୁ କଟିଂ ବି କରିଛୁ। କଟିଂ କଲା ପରେ ମିସ୍ତ୍ରୀମାନଙ୍କ ମାଧ୍ୟମରେ ଏଟା ତିଆରି ହେଇଛି। ଆମର 4 ଜଣରୁ 5 ଜଣ ଖଣ୍ଡେ ଲାଗିଥିଲେ କାରିଗର। କାରିଗର ଆମର ସବୁ ହିନ୍ଦୋଳରୁ ଆସିଥିଲେ। ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି, ପୂଜା ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଉ ସବୁ ଭକ୍ତ ଅଛନ୍ତି ସମସ୍ତେ। ଆଉ ସନ୍ଧ୍ୟାବେଳେ ବି ଆମର ଭକ୍ତ ଆସିବେ। ଆମର କଣ୍ଟିନ୍ୟୁଅସଲି 7 ଦିନ ପୁରା ପ୍ରୋଗ୍ରାମ୍ ଅଛି। 8 ଦିନ ଦିନ ଭସାଣି ପ୍ରୋଗ୍ରାମ୍ ହେବ। ପ୍ରଥମ ଦିନ ତ ପୂଜା ଆମର ପଳାଉଛି। ସେକେଣ୍ଡ ଦିନ ଆମର 5000 ଲୋକଙ୍କ ପାଇଁ ହରିହାଟ ପ୍ରୋଗ୍ରାମ୍ ରଖାହେଉଛି, ପ୍ରସାଦ ସେବନ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହେବ। ଖାସ କରି ଆଜିର ଦିନରେ ଗୋଟେ ପୂଜା ମାନେ ସରୁ ସରୁ ସନ୍ଧ୍ୟାବେଳେ କିଛି ଗରିବ ଛୁଆଙ୍କୁ, ଯେଉଁମାନେ କି ସ୍କୁଲ ଯାଉଛନ୍ତି କିନ୍ତୁ ତାଙ୍କ ପାଖରେ ବ୍ୟାଗ୍ ନାହିଁ, ତାଙ୍କୁ କିଛି ବ୍ୟାଗ୍ ଡୋନେଟ୍ କରିବା ପ୍ରୋଗ୍ରାମ୍ ରଖିଛୁ। ନାଇଁ, କରୋନା ତ ସେମିତି ଦେଖିବାକୁ ଗଲେ ନାହିଁ, ତଥାପି ଆମେ ସଚେତନ ଅଛୁ। ଲୋକଙ୍କ ପାଖରେ ସଚେତନ ଜଣାଉଛୁ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ। ଆଜିକାଲି ତ ମାସ୍କ ସେମିତି କିଛି ୟୁଜ୍ ନାହିଁ, ତଥାପି ଲୋକଙ୍କୁ ଆମେ ବୁଝାଉଛୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ପୂର୍ବରୁ ତ ମ୍ୟାଡ଼ାମ୍ ଆମର ଯେଉଁ ଡାଲି ପଞ୍ଚଫୁଟଣ ଭାଇ ଯେଉଁ କହିଲେ ଆମର, ଏବେ ଏଥର ନୂଆକିରି ଆମର ଗୁଆରେ କରାହେଇଛି। ସବୁ ବର୍ଷ ସେମିତି ଆମର ଯେମିତି ପ୍ରଦୂଷିତ ନ ହେବା ପାଇଁ କିଛି ଆମର ଯେଉଁ ଚାଉଳ ଡାଲି ମୁଗରେ ତିଆରି ହୋଇଥାଏ, ଏ ବର୍ଷ ବି ଆମେ ଭାବିଛୁ ଗୁଆରେ କିଛି ଅଲଗା ଇଏରେ କରିକି କରିଛୁ ଗୁଆରେ। ଖୁସି ତ ସମସ୍ତେ ଅଛନ୍ତି, ପ୍ରାୟ ସଦସ୍ୟ ଆମର କ୍ଲବ୍ ମେମ୍ବର ଯେତିକି ସବୁ ଖୁସି ଅଛନ୍ତି। କୋଭିଡ଼ କଟକଣାକୁ ବି ରଖିକି ଆମେ ସେଇ ଆଗେଇକି କରୁଛୁ ଆଉ ପ୍ରୋଗ୍ରାମ୍।